ପାଇଁ ଝିଅ କି ନାହାନ୍ତି? ସାକ୍ଷୀ 5000।
ସୁନ୍ଦର ହେଇଛି।
ବହୁତ ଖୁସି ଅଛି।
ଏଠି ଭାଇ ଭାଉଜଙ୍କ ରିସେପସନ ଆମର ଚାଲିଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା ଆପଣମାନଙ୍କୁ ସ୍ୱାଗତ କରୁଛି ରାବି ଓଡ଼ିଆ ବ୍ଲଗକୁ। ଆଉ ଆଶା କରୁଛି ମାନେ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ପୁରା ବର୍ଷା କରିଦିଅନ୍ତୁ। ଆଉ ଏବେର ଆପଣ ତ ସର୍ଚ୍ଚ ହେଇଯାଇଥିବ, ମୁଁ ସକାଳୁ କାହିଁ ମୁଁ ଇଣ୍ଟ୍ରୋ ସୁଟ୍ କରୁଛି, ସିଏ କୁଆଡ଼େ ଗଲେ, ଆପଣଙ୍କ ଭାଇ କୁଆଡ଼େ ଗଲେ? ଆଉ ଆପଣଙ୍କ ଭାଇ ଶୋଇଛନ୍ତି, ଏବେ ତ ଉଠିନାହାନ୍ତି। ତାଙ୍କ ଦେହ ଟିକେ ଖରାପ ଥିଲା କାଲି ରାତିରେ। ଆକ୍ଚୁଆଲି ଏସି ପାଇଁ ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି। ଆଉ ତ ମୁଁ ସେଥିପାଇଁ ମୋତେ କହିଥିଲେ ତ ଇଣ୍ଟ୍ରୋ ସୁଟ୍ କରିଦେବା ପାଇଁ, ତ ମୁଁ ଗାଧୋଇ ପାଧୋଇ ଆସି ଇଣ୍ଟ୍ରୋ ସୁଟ୍ କରୁଛି। ସିଏ ଅଗାଧୁଆ ସୁଟ୍ କରନ୍ତି, ମୁଁ ଗାଧେଇକି ସୁଟ୍ କରୁଛି। ଆଉ ଚାଲନ୍ତୁ, ଆଉ ଦେଖାଉଛି ସେ ଆଜିର ରୁଟିନ୍, ଡେଲି ରୁଟିନ୍ କେମିତି କ'ଣ ହେଉଛି। ଆକ୍ଚୁଆଲି ଆମେ ଯାଉଛୁ ଏବେ ସମୀରଣ ଭାଇଙ୍କ କୋର୍ଟରେ କ'ଣ ଗୋଟେ ଅଛି, ତ ସେ ସକାଳୁ କଲ୍ କରିଥିଲେ, ତ ଆମେ ସେଥିପାଇଁ ସମସ୍ତେ ବାହାରିକି ଯାଉଛୁ। ଆଉ ଚାଲନ୍ତୁ, ସେଇଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ମୁଁ ରେଡ଼ି। ଆଉ ଚାଲୁ ଏବେ ଆମେ ସମୀରଣ ଭାଇ ଘରକୁ, ସେମାନଙ୍କୁ ସେଠୁ ଉଠେଇବୁ, ଦେନ୍ ଯିବା। ଆଉ ଇଏ ୟାକୁ ଦେଖ, ଗୋଟେ ଛୁଆର ବାପ ଏବେ ଇଏ କ'ଣ ହଉଛନ୍ତି? ଏ ଛୁଆର ବାପଟି ତୁମେ?
Yo, you have a seat. Come.
ଗୋଟେ ପାଲା କରୁଛନ୍ତି।
ତ ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ମୁଁ ଉଠିଯାଇ, ଯେମିତିକି ଆପଣମାନେ ଦେଖୁଛନ୍ତି, ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। 12ଟା ବାଜିନି, ଜଷ୍ଟ 12ଟା ବାଜିବ। ଆମେ ଯାଉଛୁ କୋର୍ଟକୁ। କ'ଣ ପାଇଁ ଯାଉଛୁ ଆଗକୁ ଆପଣମାନଙ୍କ ସହ ସେୟାର କରିବୁ। ଆଉ ଗୋଟେ ମଜାଳିଆ ଜିନିଷ, ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କ ପାଇଁ। ଆଉ ଯେଉଁ ଜିନିଷ ପାଇଁ ଯାଉଛନ୍ତି ସେଇଟା ଆପଣମାନେ ସମସ୍ତଙ୍କ ପାଇଁ ନେସେସରି। ଯେଉଁମାନଙ୍କର ହେଇନଥିବ ଅଲଗା କଥା, ଯେଉଁମାନଙ୍କର ହେଇଛି, ଆରେ କ'ଣ ଏମିତି। ତ ଚାଲନ୍ତୁ ଯିବା, ସମୀରଣ ଆଉ ଗୁଡନ ଭାଉଜଙ୍କୁ ପିକ୍ କରିବା, ପିକ୍ କଲା ପରେ ଯିବା।
କିରେ?
କିରେ, ତୋ ସାଙ୍ଗ କିରେ?
ଆଗକୁ ଚାଲ, ଦେଖିବୁ କୁଆଡେ ଯାଉଛି। ଆଜି ମୁଁ ବହୁତ ଖୁସି ଅଛି, ବହୁତ।
ଆଜି କାନ୍ଦିବନି ତ, ମୁଁ କାଲି ସକାଳୁ ଘରକୁ ଯିବି।
ନା, ମୁଁ କାଲି ସକାଳୁ ଶ୍ୱଶୁର ଘରକୁ ଯିବି।
ଆଲା।
ନା ସେଇଆ, କିନ୍ତୁ ଗୋଟେ ପେପର ନିହାତି ଦରକାର କି ବାହା ହେଇଛ କହିକି ଆଜିକାଲି।
ହଁ, ଆଜିକାଲି କାହାକୁ ଭରସା ନାହିଁ ବାବା, କାହାକୁ ଭରସା ନାହିଁ, କାହାକୁ ନାହିଁ ନା। ଗୋଟେ ନଜର ଠିକ ତ।
ବର୍ତ୍ତମାନ ଆମେ ଯାଉଛୁ ଟିକେ ଡାନ୍ସ କରିବାକୁ, ଆଉ ଆଗରେ ଯାଉଛନ୍ତି ଡାନ୍ସର ମାନେ। ମୋ ସ୍ତ୍ରୀ ଚଲାବୁଲା କରିନି ବୋଲି ଭାଉଜ ତାଙ୍କୁ ଚଲଉଛନ୍ତି। ଭାଉଜ, ତମ ମୁଣ୍ଡରେ କ'ଣ ଗଙ୍ଗା ଝରୁଛନ୍ତି? କୁଆଡ଼େ ଯାଇଛୁ? ଆରେ କ'ଣ ବାହାଘର ପୂର୍ବରୁ ଖାଲି ପେଟ ତୁମ ପଇଡ଼ ଖାଇଲୁଣୁ କ'ଣ? ତୋ କଥା ମୁଁ ବୁଝିପାରୁନି। ତ ଆମର ବର୍ତ୍ତମାନ ଆଧାର କାର୍ଡ଼ ଜେରକ୍ସ ହେଇଯାଇଛି, ଆମେ ଆସିଛୁ ସାକ୍ଷୀ ପାଖକୁ। କଟୁରୀଟା ଭାଇନାଙ୍କର ବଢ଼ିଆ ହେଇଛି। ଏଟା ପେଟ କାଟିବନି ଖାଲି ପେଟରେ? ମୋ ହେୟାର ଷ୍ଟାଇଲଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ଭାଉଜ, ସତରେ ଶୁଣ, ତମେ ଆଖି ତଳେ ଯୋଉ ଲଗେଇଛ ସେଟା କ'ଣ I liner? ତାଙ୍କର ଅଧା ରହିଯାଇଛି, ସରିଗଲା। ଆରେ କିଣିକି ଦଉନୁ କି ତୁ? ଭାଉଜ, ରୁହ ଟିକେ।
ହାଇରେ ଜିତୁ ଭାଇ।
ଏଇ ଆସିଲା।
ଶୋଇକି ଉଠିକି ଆଇଛି ହେଲା।
ଅର୍ଜୁନ ଭଳିଆ ଦେଖାଯାଉଛି, ମହାଭାରତ ଅର୍ଜୁନ ଭଳିଆ।
ଆରେ ବାହାଘର ଜିତୁ ଭାଇ, ଝିଅଟାକୁ ଧରିକି ଆସିଛ ତ?
ପିଇ ପିଇକି ଗଡ଼ି ଯାଇଛି।
ଆରେ ସାଙ୍ଗେ।
ଇଏ ତ ତମ ଅର୍ଜୁନ ଗଲେ କୋଉଠି ଅଛି କହିଲ?
2000 ଟଙ୍କା ଦେଇଥିଲି ଦବା ପାଇଁ, ଦେଇନା।
କୋଉ 2000?
ଆରେ ମୁଁ ତାକୁ ଦେଇଥିଲି 2000 ଟଙ୍କା ଦବା ପାଇଁ। ଦେଖୁନୁ, ପଚାରିଲୁ, ଦେଇଥିଲି। ଜିତୁ ତ ଥିଲୁ ଏଠି ସେଦିନ।
ହଁ, ମୁଁ ଥିଲି ବା, ଦେଇଦବା।
ସେ ନେଇ ଖାଇ ଦେଇଛି, ତାକୁ ପଚାରିଲୁ।
ର, ତୋ ଭାଇ ବାହାଘର କ'ଣ କିଛି ଖାଇବାକୁ ଦବନି?
ଆରେ ତୋ ବାହାଘର।
ମୋ ବାହାଘର ଭଳିଆ ଲାଗୁଛି, ଦେଖିଲୁ।
ମୋ ପାଇଁ ଝିଅ କି ନାହାନ୍ତି।
ବାଡେଇ ହେଇକିନି।
ପିଲା ମୁଁ ବହୁତ
ସାକ୍ଷୀ ମାନେ ଆସିଛନ୍ତି।
କୁଆଡ଼େ ଯାଇଛ? ସାକ୍ଷୀ 5000 ଟଙ୍କା ମତେ ଡାକ।
ଗୁରୁ ଭାଇ ଫର୍ this. ଗୁରୁ ଭାଇ ଏଠି କୋର୍ଟରେ ଚାକିରି କରିଛନ୍ତି, ରେଜିଷ୍ଟର ଅଫିସରେ, ମୁଁ ଜାଣିନଥିଲି। ଆଉ ଇଏ ଆମର, ହଁ, ମୋ ବଡ଼ ଭାଇଙ୍କୁ ତ ଦେଖିଥିବେ ଆଗରୁ। ଆଉ କେହି ଦେଖ, ମୁଁ ବ୍ଲଗ୍ କଲାବେଳକୁ ୟାଙ୍କୁ ମୁଁ ଦେଖିନି କେବେଠୁ। ଇଏ ମୋ ବ୍ଲଗ୍ରେ କେବେ ଆସନ୍ତିନି। ଖାଲି ଆମେ ରାତିରେ ଏକାଠି ଫାଷ୍ଟଫୁଡ଼୍ ଖାଇବାକୁ ଯାଉ। ଖାଲି ଡେଲି ପେଟ ବଢ଼ିଗଲା କହୁ, କିନ୍ତୁ ଖାଉ।
ବର୍ତ୍ତମାନ ଏଠି ଚାଲିଛି ବାହାଘର। ଏଇ ବାହାଘର ଗୋଟେ ନିଆରା। ଆପଣ ଦେଖୁଥିବେ, ସୁନ୍ଦର ଟିପ ଚିହ୍ନଟି ଦେଲେ ଆମର ଗୋଲ୍ଡେନ୍ ଭାଉଜ।
ସିନ୍ଦୁର ଟିକେ ଦିଅ। ହଁ, ଓ ହ୍ୟାଲୋ, ଖାତା କଲମ ଧରିକି ଲେଖୁଛନ୍ତି। ଏଇଟା ଲାଷ୍ଟ ଅକ୍ଷର ତାଙ୍କ ପାଇଁ। ସରିଗଲା ସବୁ ଜୀବନର ପାଠ, ମରିବ ସବୁ ଏଠି, ଗୋଟେ ଗୋଟେ ମରିବ।
ସାକ୍ଷୀ ଯାଅ। ବର୍ତ୍ତମାନ ସାକ୍ଷୀ ରୂପରେ।
ଜିତୁଟି ହଉଛି ଏମିତି ହେଲା।
ତ ବର୍ତ୍ତମାନ ଆମେ ସାକ୍ଷୀ ପଡ଼ିଯାଇଛୁ।
ଫୋନ୍ ମରାଇଲା। ତୋର କେବେ ଫଟୋ ଉଠିବ? ମୋର ଝିଅ ତ ମିଳୁନାହାନ୍ତି, ଆଉ ଝିଅ ମିଳିଲେ ଫଟୋ ଉଠିବ।
ହଉ।
ଭାଇ।
ଚାଲନ୍ତୁ, ସାରିକି ଯିବା ଆଉ ଭୋଜିଟା ମାଗିଦେବା, ବାହାଘର ଭୋଜିଟା ଆଉ।
ବାହା ପାଇଁ।
ଦେଖ ଦେଖ ଆଜ୍ଞା, ମ୍ୟାଡ଼ାମ। ତ ଫାଇନାଲି ଆଜି ଆମର କ'ଣ ଶୁଖିଲା ଶୁଖିଲା ବାହାଘର ଗୋଟେ, କିଛି ଖୁସି ମଜା ନାହିଁ, କିଛି ନାହିଁ। କ'ଣ ଗୋଟେ ବାଣ ଫାଣ ବଜାଏ, ଫୁଟା ବାଣ ତ ନାଚ। ତ ଫାଇନାଲି ଆଜି ଗୁଡନ ଭାଉଜ ଆଉ ସମୀରନଙ୍କର ବାହାଘର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏ ଭାଇନା ଚାଲି ଯାଇଥାନ୍ତେ ବର୍ତ୍ତମାନ ମୋ ଗାଡ଼ି ଚଲା ଦେଖିକି, ଆଉ କ'ଣ ନେସି ଯାଉଛନ୍ତି। ଆଉ ତ କେମିତି ଲାଗୁଛି ତମକୁ ବାହା ହେଇକି?
ପୁରା ବିୟୁଟିଫୁଲ।
ଆଁ?
ଗୋଟେ କିଳା ନେଇଥିଲା, ଆଉ ଗୋଟେ କିଳା ନେଲି।
ଏଇଟା ଡବଲ କିଳା, ସେ କିଳାର କିଛି ଫାଇଦା ନାହିଁ।
ନାଇଁ, ଏଇଟା ଆମ ଦଳଟା।
ହଁ, ଏବେ ଗେଲେ ଆଉ ଟିକେ ପୂର୍ବରୁ କହୁଥିଲୁ ଆରେ ସେଇଟା।
ଡିଭୋର୍ସ ଫିଭୋର୍ସ ଆଣିଲେ ଫାଡ଼ିଦେବି, ମତେ କିଛି ଫରକ ପଡିବନି।
କଣଟା ଫାଡ଼ିଦବୁ?
ଡିଭୋର୍ସ ଫିଭୋର୍ସ ଆଣିଲେ ଯଦି କହିବ ଡିଭୋର୍ସ ଦେ, ମୁଁ ତାକୁ ମାନିବିନି ସେ ପେପରକୁ, ଏ ପେପରକୁ ମାନିବି।
ସେ ପେପରକୁ ମାନିବୁନି?
ହିନ୍ଦୁ ମ୍ୟାରେଜରେ କିଛି ଫରକ ପଡେନି ଡିଭୋର୍ସର। ଆଉ ମତେ ଦବାକୁ ଚାହିଁଲେ ବି ଜାବଡା ମାରିକି।
ଆଉ ତାହେଲେ ଏଇଟା କାହିଁକି ବେକାର ଗୋଟେ ମାସେ ହେଲା ପ୍ରହସନ ଆମେ କରୁଛୁ?
ହଁ, ମୁଁ ଏଇଟା
ଓହୋ, ଡିଭୋର୍ସ ପାଇଁ ଆଗ କୋର୍ଟ ମ୍ୟାରେଜ କରୁଥିଲ?
ନାଇଁ, ଯଦି ଏ ଦବାକୁ ଚାହିଁବ।
ତାହେଲେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସମୀରଣ ଗୋଟେ ବୋଧେ କାଟ୍ରିନା କେଫ୍କୁ ପଟେଇ ସାରିଛନ୍ତି, ସେଥିପାଇଁ ସେ ଡିଭୋର୍ସ ଦେବା ପାଇଁ ଜଗିଛନ୍ତି।
ନୂଆ ହେଇଛି ନା?
ମିଛ ରୋଲ ଆଉ।
ଏଇଟା ପୁରୁଣାଟା।
ନାଇଁ, ଏଇଠି କହିଦଉନ ମୋ ପାଇଁ, କହୁନ ମୋ ପାଇଁ।
ମୋ ସ୍ତ୍ରୀକୁ ଦେଖ।
ଡିଭୋର୍ସ ମୁଁ ମାନିବିନି କହିକି ତମେ ଯଦି ଦବାକୁ ଚାହିଁବ।
ଡିଭୋର୍ସ ମାନିବିନି।
2 ବର୍ଷ ମାନିବିନି, 2 ବର୍ଷ ମାନିବିନି।
ମୁଁ ଯୋଉ ପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ।
2 ବର୍ଷ ମାନି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ରିସେପସନ ଆମେ ଆଟେଣ୍ଡ କରିବା। ଭୋକ ଜୋର ହେଲାଣି, ଯିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ଭାଇ ଭାଉଜଙ୍କ ରିସେପସନ ଭୋଜି ଖାଇବାକୁ। ଆଉ ରିସେପସନ ଡ୍ରେସ୍ ନେବ ବା? ଓହୋ, ଏଇଠି ବାହା ହଉ ହଉକା କଷ୍ଟଲି ଚପଲ ବାह। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଜି ସାଙ୍ଗ ବାହାଘର ଖାଇବାକୁ ଦବନି? ରିସେପସନ ଏଠି ଭାଇ ଭାଉଜଙ୍କ ରିସେପସନ ଆମର ଚାଲିଛି ମ୍ୟାଡମିଉଲରେ, ଆପଣମାନେ ଦେଖିପାରୁଥିବେ।
ପାଞ୍ଚ ଜଣ, ଆଉ କେହି ନାହାନ୍ତି, ପୁରା ବୁକିଂ ହେଇଛି ଆମ ପାଇଁ।
ପୁରା ବୁକିଂ ହେଇଛି, କେହି ନାହାନ୍ତି
ଖାଲି ଅଛି ସେଇଠି, ବହୁତ ଲୋକ ଆସ, ଖାଇ ପିଇକି ଯାଅ। ତମେ ଯାଅ, ତମ ବାହାଘରକୁ ଆମକୁ ଡାକ। ଲାଷ୍ଟ ମୋ ବାହାଘରଟା ରହିଲା, ଆଉ ଦେଖିଦେଇ ଯାଇଛନ୍ତି ସମସ୍ତେ ସେଇଠି ଆଉ।
ଭାଉଜ, କ'ଣ ତମ ଏଇଟା କାହା ତରଫରୁ?
ଏଠି ମୁଁ ବ୍ଲେଣ୍ଡର ସ୍ପିଡ୍ ଲେଖା ହେଇଛି ମୋ ପଇସା।
ଖାଇ ପିଇ ଦିଅ।
ଆରେ, ବହୁତ ଜୋର ଭୋକ, ମୋ ପେଟ ଜଳିଲାଣି।
ତ ତମେ ଆଉ ଟିକେ ପୂର୍ବରୁ କହୁଥିଲୁ ଏନେ ମାର୍କେଟ ଯିବା ବୋଲି, ପେଟ ଜଳିଲା।
ଯିବି।
ତ ଆପଣମାନେ ଦେଖିଲେ, ଆଜି ତ ଯାଇଥିଲୁ ବାହାଘର, ଆପଣମାନେ ଦେଖିପାରିଲେ। ସେ ବାହାଘର ହିଁ ବ୍ୟସ୍ତ ରହିଗଲୁ, ଯେହେତୁ ଆମେ ବହୁତ ସମୟ କୋର୍ଟରେ ହିଁ ସମୟ ପଳେଇଲା। ଲଞ୍ଚ କରିଥିଲୁ, ଲଞ୍ଚ କଲା ପରେ ଆସିକି ଟିକେ ରେଷ୍ଟ ନେଇଥିଲୁ। ଏବାର ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା ଆଣ୍ଡ ଏବେ ଆସିଛୁ ଆମ ମୁଭି ରାମ ସେତୁ। ଚାଲନ୍ତୁ ଯିବା। ଆଉ ସବୁ ବଢ଼ିଆ ରିଭ୍ୟୁ ଅଛି, ସମସ୍ତେ କହୁଥିଲେ ରାମ ସେତୁ ମୁଭିଟା ବହୁତ ଭଲ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଭି କେମିତି କ'ଣ ହେଇଛି, ତାପରେ ରିଭ୍ୟୁ ଦେବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା ଘରକୁ ଯାଇକି। ଆଉ ଚାଲନ୍ତୁ। ତ ଆମେ ରହସ୍ୟରେ ମୁଭି ଦେଖିବାକୁ ଆସିଲୁ, କିନ୍ତୁ ଗୋଟେ ମାନେ ବିଲିଭ୍ କ'ଣ କରିବି, ରାଗ ଚିଡ଼ୁଛି ଯେ ଆମେ ଅନଲାଇନ୍ ଟିକେଟ୍ କାଟିଲୁ, ଆମର କଟିଲା, କିନ୍ତୁ ଅଫଲାଇନ୍ ଆସିଲୁ, ଅଫଲାଇନ୍ ସେଲ୍ କରିକି ବସେଇ ଦେଉଛନ୍ତି। ଆମ ଟାଇମ୍ କ'ଣ ମୂଲ୍ୟବାନ ନୁହଁ? ମୁଁ ଯାଉଛି ଟିକେଟ୍ କାଉଣ୍ଟର, କଥା ହେବି ଏ ବିଷୟରେ।
R112, R21।
ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆମେ ବର୍ତ୍ତମାନ ଆସିଛୁ ରେଣୁକା ଜୁଏଲର୍ସ। ମୁଁ ଟିକେ ଅଲଗା ପ୍ରକାର ଦେଖାଉନି। ଏଟା କେତେ ଗ୍ରାମ ଅଛି? ରେଗୁଲାର ନୁହଁ, ଖାଲି ଅକେଜନ୍ ପିନ୍ଧିବା ପାଇଁ। ସୁନ୍ଦର। ମାନିବନି ମୋ ଚୁଟିଟା କ'ଣ ଏମିତି ହେଇଛି? ହୁଁ, ବଢ଼ିଆ ଲାଗୁଛି। ହସୁଛୁ କି? ହସୁଛି। ତ ଆପଣମାନେ ଦେଖିଲେ ଯେମିତିକି ଆମେ ମୁଭି ଦେଖିବାକୁ ଯାଇଥିଲୁ, କିନ୍ତୁ ଫିର୍ ବି ପ୍ରୋବ୍ଲେମ୍ କ'ଣ ହେଲା, ଯେହେତୁ ଅନଲାଇନ୍ ଟିକେଟ୍ କାଟୁ କାଟୁ ଟିକେ ଏରର୍ ହେଇଯାଇଛି, ଆମେ ପଳେଇ ଆସିଛୁ। ଆମେ ଆଉ ରିଫ୍ରେଶ୍ ମାରିଲୁ। ରିଫ୍ରେଶ୍ ଯେତେବେଳେ ମାରିଲୁ, ଯାଇକି ମାନେ କଥା ହେଲୁ, ଆମେ ଟିକେ ରାଗି ଯାଇଥିଲୁ। ମୁଁ ଆଗ୍ରେସିଭ୍ ହେଇଗଲି, ଭାଇ, ଆମ ଟିକେଟ୍ ତ କଟିଯାଇଛି, କିନ୍ତୁ ଲୋକ କେମିତି ବସୁଛନ୍ତି? ତାପରେ ଦେଖିଲା ବେଳକୁ ଆମକୁ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କ ଅଲରେଡ଼ି ଟିକେଟ୍ଟି ସୋଲ୍ଡ ଆଉଟ୍ ହେଇଯାଇଛି, ଯେଉଁ ପଇସାଟି ଆପଣଙ୍କର କଟିଛି ସେଇଟା ଆଉ 10 ଦିନ ପରେ ଆପଣଙ୍କୁ ରିଫଣ୍ଡ ଆସିଯିବ। ଆମେ ଭକୁଆ ହେଇକି ପଳେଇ ଆସିଲୁ। ତାପରେ 10ଟାରେ ଗୋଟେ ଶୋ ଥିଲା, ସେଇ 10ଟା ଶୋ ପାଇଁ ଆମେ ଟିକେଟ୍ କାଟି ଦେଇଛୁ। ବର୍ତ୍ତମାନ ଆସିଛୁ ଟିକେ ସୁନା ଦୋକାନ, କ'ଣ ଝୁଣ୍ଟିଆ ଫୁଣ୍ଟିଆ କିଣିବ, ଆଉ ଟିକେ ସୁନା ଫୁନା କଲେକ୍ସନ୍ ଦେଖିକି ଯିବା। ଆଉ ଚାଲ। ଭଲ ଲାଗୁଛି? ହଁ।
ତମର ସେ ଯୋଉ
କୁଣ୍ଡଳ ଅଛି, ଏଇଟା ସୁନ୍ଦର। ଏଇଟା ପିନ୍ଧିଲେ ଗୁଣ୍ଡା ବଢ଼ିଆ ଲାଗୁନି? ନେବି। ବର୍ତ୍ତମାନ ମୋ ପାଇଁ ଗୋଟେ ଏଇଥିରୁ କିଣା ହେଇଛି। ଆଉ ମୁଁ ଟିକେ ସୁନା ଲୋଭିଆ ତ ଆପଣମାନେ ଜାଣିପାରୁଥିବେ। ଏଇ ଆଙ୍କଲେଟ୍ ବଗେରା କିଣୁଛନ୍ତି। କ'ଣ ନେଉଛ? ଠିକ୍ ରେଟ୍, ଠିକ୍ ରେଟ୍ କର। ବାକି ମାନେ ବାକି ଦେବେ ତ। ବର୍ତ୍ତମାନ ଆମେ ବାହାରିଲୁ। କୋଉଠୁ ବାହାରିଲେ ଆମେ? ରେଣୁକା ଜୁଏଲର୍ସରୁ। ଆଉ କ'ଣ କ'ଣ କିଣିଲୁ ଟିକେ କହିଦେଉନୁ।
ଗୋଡ଼ ମୁଦି ଆଉ ଆଙ୍କଲେଟ୍ ଦୁଇଟା, ଗୋଟେ ମୋର, ଗୋଟେ ମୋ ଭଉଣୀ।
ଆଉ ମୋ କାନରଟା।
ଆଉ ୟାଙ୍କ କାନର।
ତ ଚାଲନ୍ତୁ ଯିବା, ଆଉ ଟିକେ ପରେ ମୁଭି ଅଛି, ଟିକେ ବୁଲାବୁଲି କରିବା ଆଉ।
ଟିକେ ଖାଇବା ପାଇଁ ଏବେ ଏକାଥରେ ବାହାରେ ଡିନର କରିଦେଇକି ଯିବୁ। ଗୀତ ବଜାଉଛ, ଆମର କପିରାଇଟ୍ ଲାଗିବ ନା କି? ହଁ।
ତାକୁ ସାହାଯ୍ୟ କରୁଛି ଜଲ୍ଦି ଜଲ୍ଦି କରିବେ ବୋଲି।
ଏଟା 15 ମିନିଟର ଫିଲ୍ମ ତୁ ଏଟା।
ମୁଭିରେ ସ୍ୱାମୀ ସ୍ତ୍ରୀ ଶୋଇ ପଡୁଛନ୍ତି। ଇଏ କ'ଣ?
ଜୋରଦାର।
ଇଏ କ'ଣ? ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆବାର ଟାଇମ୍ ହେଲାଣି ଆସିକି ସେ 1:30 ପାଖାପାଖି। ଆଉ ଏବେ ବହୁତ ଟାୟାର୍ଡ଼, ମାନେ ସକାଳୁ ଆଜି ଟୋଟାଲି ଘରକୁ ହିଁ ଆସିନି। ଆଉ ସକାଳୁ ଯାହା ଯାଇଛୁ ସେପଟେ ସେ ଇଏ କାମରେ, ତାପରେ ଦେନ୍ ସୁନା ଦୋକାନ, ଆଉ ଟୋଟାଲି ଘରକୁ ହିଁ ଆସିନୁ। ସେମିତି ଆଜି ଯାଇକି 1:30 ବେଳେ ଆସିଲୁ। ଆଉ ସେପଟେ ଖାଇବା ପିଇବା, ମୁଁ ମେଡ଼ିସିନ ଧରିଥିଲି ଆଉ ବାଟରେ ମେଡ଼ିସିନ ସବୁ ଖାଇଲି। ତାପରେ ଏବେ ଯାଉଛି ଏଡ଼ିଟ୍ କରିବି ଭିଡ଼ିଓ। କାଲି ସକାଳକୁ ଆପଣମାନଙ୍କ ସହିତ ଯଦି ହେଇପାରିଲା ଦେନ୍ ସେୟାର କରିବି, ନହେଲେ ଟିକେ ଲେଟ୍ ହେବ। ଆଉ ସେଥିପାଇଁ ଆପଣ ସବୁବେଳେ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ। ଆମେ ଯଦି ଟାଇମ୍ରେ ବି ଭିଡ଼ିଓ ପୋଷ୍ଟ କଲୁ, ଦେନ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ଆଙ୍କୁ ଦେଖନ୍ତୁ, ଶୋଇବେ ନା କିଛି କାମ ନାହିଁ। ଆଖି ଖୋଲୁଛନ୍ତି, ଆଖି ବନ୍ଦ କରୁଛନ୍ତି। ରାମ ସେତୁ ଦେଖିକି ବା ବାୟା ହେଇଯାଇଛନ୍ତି। ରାମ ସେତୁ ମୁଭିଟା ଏତେ ବଢ଼ିଆ ହେଇଛି, ନିହାତି ଭାବରେ ଥରେ ନା ଥରେ ଆପଣ ଯାଇକି ରାମ ସେତୁ ମୁଭି ଦେଖିକି ଆସନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।